ବଲାଙ୍ଗୀର ସହରରେ କ୍ରମଶଃ ବଢ଼ିବାରେ ଲାଗିଛି ଜନସଂଖ୍ୟା, ଆଉ ତା ସହ ତାଳ ଦେଇ ବଢୁଛି କଳକାରଖାନା, ଘର ଓ ବ୍ୟବସାୟିକ ପ୍ରତିଷ୍ଠାନ। ଜନସଂଖ୍ୟା ବଢ଼ିବା ସହ ସହରରେ ଦୈନିକ ହଜାର ହଜାର ଲିଟର ଦୂଷିତ ପାଣି ନିର୍ଗତ ହେଉଛି। ହେଲେ ସହରରେ ଦୂଷିତ ଜଳ ବିଶୋଧନ ପାଇଁ ନାହିଁ କୌଣସି ବିଶୋଧନ କେନ୍ଦ୍ର। ଫଳରେ ଏହି ଦୂଷିତ ଜଳ ସିଧାସଳଖ ଯାଇ ନଦୀ ପୋଖରୀରେ ମିଶିବା ଯୋଗୁଁ ଜଳାଶୟଗୁଡ଼ିକ ଦୂଷିତ ହେବାରେ ଲାଗିଛି, ଯାହା ଏବେ ମୁଣ୍ଡବିନ୍ଧାର କାରଣ ପାଲଟିଛି।
ଡ୍ରେନେଜ୍ ସିଷ୍ଟମ୍ ଯେପରି ରଜା ରାଜୁଡ଼ା ଠାକୁର ଠିକ୍ ଡ୍ରେନେଜ୍ ସିଷ୍ଟମ୍ ଅଛି, କିନ୍ତୁ ବର୍ତ୍ତମାନ ବଲାଙ୍ଗୀର ମ୍ୟୁନିସିପାଲିଟି ହଉ କି ଜିଲ୍ଲା ପ୍ରଶାସନକୁ ତାକୁ ମେଣ୍ଟେନାନ୍ସ କରିବାରେ ଅନଏବୁଲ୍ ରହୁଛି, କୌଣସି ମେଣ୍ଟେନାନ୍ସ ତାର ନାହିଁ। ଯଦି ତାକୁ ମେଣ୍ଟେନାନ୍ସ କରିବ ଆଉ ଯେନ୍ ପାଣିଟାକୁ ଯଦି ଗୋଟେ ସେପ୍ଟିକ୍ ପ୍ଲାଣ୍ଟ ବସେଇକରି ସେ ପାଣିଟାକୁ ଡ୍ରେନ୍ର ପାଣିଟାକୁ ସେ ଯଦି କରିବ, ତାହେଲେ ବର୍ତ୍ତମାନର ଯେନ୍ ସେପ୍ଟିକ୍ ସେ ଡ୍ରେନ୍ ପାଣିଟା ବର୍ତ୍ତମାନ ଯେପରି ଆମର ଯେଉଁ ଓଲ୍ଡ ପଣ୍ଡସକୁ ଯାଉଛି, ଲକ୍ଷ୍ମୀଜୋରକୁ ଯାଉଛି, ସେଥିରେ ଲୋକମାନେ ଖାଉଛନ୍, ପିଉଛନ୍, ଗାଧଉଛନ୍ ମଧ୍ୟ, ଓଲ୍ଡ ପଣ୍ଡସରେ ଗାଧଉଛନ୍ ମଧ୍ୟ, ଯେପରି କରଙ୍ଗାକଟା ଡାଇରେକ୍ଟଲି ସେଇ ପାଣିଟା ଡାଇରେକ୍ଟ ପଡ଼ିଯିବ। ଯଦି ସେପ୍ଟିକ୍ ଟ୍ୟାଙ୍କ, ଯଦି ବଲାଙ୍ଗୀର ମ୍ୟୁନିସିପାଲିଟି ଏତେ ପଇସା ଅଛି, ସରକାର ପାଖରୁ ପଇସା, ସେପ୍ଟିକ୍ ଟ୍ୟାଙ୍କ ବନେଇକରି ସବୁ ଡ୍ରେନ୍ ପାଣି ସେଠି ଦେଲେ ତାହେଲେ ସେ ଡ୍ରେନ୍ ବି ସଫା ହେବ ଆଉ ସେପ୍ଟିକ୍ ଟ୍ୟାଙ୍କରେ ପାଣିଟା ଯିବ, ତାପରେ ବିଶୋଧନ କରିକରି ପୁଣି ଥରେ ଆମେ କେଉଁଟାକୁ ରିୟୁଜ୍ କରିପାରିବା।
ସହରରେ ବହୁ ପୂର୍ବରୁ ବନ୍ୟା ଜଳ ନିଷ୍କାସନ ପାଇଁ ଥିଲା ନାଳ, କିନ୍ତୁ ସେହି ନାଳ ଏବେ ସହରର ନିର୍ଗତ ହେଉଥିବା ଦୂଷିତ ପାଣି ନିଷ୍କାସନର ସାଜିଛି ମାଧ୍ୟମ। ଏହି ସବୁ ନାଳ ସହର ମଧ୍ୟରେ ଥିବା ପ୍ରମୁଖ ଚାରୋଟି ପୋଖରୀ ଓ ଲକ୍ଷ୍ମୀଜୋର ନାଳରେ ମିଶୁଛି। ଆଉ ବିଡ଼ମ୍ବନାର ବିଷୟ ଯେ ଲୋକେ ଏହି ଲକ୍ଷ୍ମୀଜୋର ନାଳର ପାଣି ଦୈନନ୍ଦିନ କାର୍ଯ୍ୟ ପାଇଁ ବ୍ୟବହାର କରୁଛନ୍ତି। ତେବେ ନାଳ ନର୍ଦ୍ଦମା ପାଣି ବିଶୋଧନ ପାଇଁ କୌଣସି ବ୍ୟବସ୍ଥା ନଥିବାରୁ ସହରର ସମସ୍ତ ପ୍ରାକୃତିକ ଜଳ ଉତ୍ସ ଏବେ ଦୂଷିତ।
ସେଭରେଜ ସିଷ୍ଟମ ତ ଆମର ସାନିଟେସନ ମାଧ୍ୟମରେ ସେଭରେଜକୁ ତ କୁହାଯିବନି, ଆମର ଯେଉଁଟାରେ ଅଛି ଡ୍ରେନେଜ ସିଷ୍ଟମ। କାରଣ ବଲାଙ୍ଗୀର ଏପର୍ଯ୍ୟନ୍ତ ସେଭରେଜ ସିଷ୍ଟମ ହେଇନି। ଆମର ଯାହା ଡ୍ରେନେଜ ସିଷ୍ଟମ ଅଛି, ଡ୍ରେନେଜ ସିଷ୍ଟମକୁ କଣ୍ଟିନ୍ୟୁସଲି ବେଟର କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଆଉ ଏ କମିଂ ଡେଜ୍ରେ ଆହୁରି ସୁନ୍ଦର ହେବ, କାରଣ ଆମର ଗୋଟେ ସେପ୍ଟେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ବି ହେଉଛି, ଯାହାଦ୍ୱାରା କି ଅଲ୍ଟରନେଟ୍ ଟୁ ସେଭରେଜ ଯେଉଁଟା ଅଛି ତାର ପ୍ରପର ମ୍ୟାନେଜମେଣ୍ଟ ମେଣ୍ଟେନାନ୍ସ ହେଇପାରିବ।
ତେବେ ଦ୍ରୁତ ଗତିରେ ସହରର ଜନସଂଖ୍ୟା ବୃଦ୍ଧି ସହ ଭୌଗୋଳିକ ସ୍ଥିତିରେ ହେଉଛି ପରିବର୍ତ୍ତନ। ଏଭଳି ସ୍ଥଳେ ପୌରପାଳିକା ଆଗକୁ ସହରବାସୀଙ୍କୁ ଏହି ଦୂଷିତ ପାଣିରୁ କେବେ ମୁକ୍ତି ଦେଉଛି ଓ କେବେ ସେଫ୍ଟି ଟ୍ରିଟମେଣ୍ଟ ପ୍ଲାଣ୍ଟ ସ୍ଥାପନ କରୁଛି, ତାକୁ ଦେଖିବାକୁ ଅପେକ୍ଷା। ବଲାଙ୍ଗୀରରୁ ଶେଖ ମହମ୍ମଦ ୱାହିଦଙ୍କ ରିପୋର୍ଟ, ETV Bharat.